ଏପିସୋଡ 3 ଆରମ୍ଭ କରିବା ପୂର୍ବରୁ ଏପିସୋଡ 1 ଓ 2ରେ କ'ଣ ଶିଖିଥିଲୁ, ଆସନ୍ତୁ ଦେଖିବା।
ଏପିସୋଡ 1ରେ ଯୋଗ କରିବା ନା ବିୟୋଗ କରିବା, ତାହା ଆମେ ଶିଖିଥିଲୁ। ଆପଣମାନେ ପ୍ରଶ୍ନ ଗୁଡ଼ିକରେ କେବଳ ପ୍ଲସ୍ ଚିହ୍ନ ଦେଖିବାକୁ ପାଇଲେ ତାହା ଯୋଗ ହେବ ବୋଲି ଆମେ କହିଥିଲୁ।
ଦେଖୁନାହାନ୍ତି ଏଇ ପ୍ରଶ୍ନଟିକୁ, ଏଠାରେ କେବଳ ପ୍ଲସ୍ ଚିହ୍ନ ଦେଖିବାକୁ ପାଉଛେ, ତା ମାନେ ଏଠାରେ ଆମେ ଯୋଗ କରିବା।
ମନେ ରଖନ୍ତୁ, ମାତ୍ର ଗୋଟିଏ ମାଇନସ୍ ଚିହ୍ନ ଦେଖିବାକୁ ପାଇଲେ ତାହା ଆମକୁ ବିୟୋଗ କରିବାକୁ କୁହାଯାଇଛି।
ଲକ୍ଷ୍ୟ କରନ୍ତୁ, ଏଠାରେ କେବଳ ଗୋଟିଏ ମାଇନସ୍ ଚିହ୍ନ ଅଛି, ତେଣୁ ଏହାକୁ ଆମେ ବିୟୋଗ କରିବା।
ତେବେ ଆସନ୍ତୁ ଏପିସୋଡ 1ର ଅଭ୍ୟାସତକ କରିବା।
ଉତ୍ତର ଲେଖିବା ପୂର୍ବରୁ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିବା। ସାଙ୍ଗମାନେ, ଆମେ ଏ ପ୍ରଶ୍ନ ଗୁଡ଼ିକରେ କେବଳ ପ୍ଲସ୍ ଚିହ୍ନକୁ ହିଁ ଦେଖିପାରୁଛୁ। ସାଙ୍ଗମାନେ, ତାହେଲେ ଆମେ କ'ଣ କରିବା? ଯୋଗ କରିବା। ତାହେଲେ ଚାଲ ଯୋଗ କରିବା। 6 7 ମିଶିଲେ 13, 9 6 ମିଶିଲେ 15, 2 4 ମିଶିଲେ 6, 8 3 ମିଶିଲେ 11, 6 4 ମିଶିଲେ 10, 3 7 ମିଶିଲେ 10।
ଲକ୍ଷ୍ୟ କରନ୍ତୁ, ସବୁଥିରେ ଗୋଟିଏ ଲେଖାଏଁ ମାଇନସ୍ ଚିହ୍ନ ଅଛି। ତେବେ ବିୟୋଗ କରିବା। 15ରୁ 9 ଗଲେ 6, 16ରୁ 8 ଗଲେ 8, 4ରୁ 10 ଗଲେ -6, 2ରୁ 3 ଗଲେ -1, 5ରୁ 3 ଗଲେ 2।
ଆମେମାନେ ଆପଣମାନଙ୍କୁ ଶିଖେଇଥିଲୁ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଋଣାତ୍ମକ ସଂଖ୍ୟା ହେବ। ଆସନ୍ତୁ ଆଉ ଗୋଟିଏ ସହଜ ଉପାୟ ଜାଣିବା।
ପ୍ରଶ୍ନ ଦେଖି ଆମେ ଜାଣିସାରିଲୁଣି ଏଠି ଆମକୁ ବିୟୋଗ କରିବାକୁ କୁହାଯାଇଛି, ତେଣୁ ସବୁବେଳେ ବଡ଼ରୁ ସାନକୁ ଫେଡ଼ିବେ।
ବର୍ତ୍ତମାନ ମୁଖ୍ୟ କଥାଟି ହେଉଛି, ଏହି ବିୟୋଗ ଫଳ ପଛପଟେ କେଉଁ ଚିହ୍ନ ବସିବ? ମନେ ରଖିବେ, ବଡ଼ ସଂଖ୍ୟା ପଛପଟେ ଯେଉଁ ଚିହ୍ନ ଥିବ, ବିୟୋଗ ଫଳରେ ସେହି ଚିହ୍ନ ବସିବ।
ଏହି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ହେଉଛି 12। ଏହାର ପଛପଟେ ମାଇନସ୍ ଚିହ୍ନ ଅଛି, ତେଣୁ ଏଠି ଆମେ ମାଇନସ୍ ଚିହ୍ନ ବସାଇଦେବା। ଏହି ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ହେଉଛି 19। ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ଆମେ ପ୍ଲସ୍ ଚିହ୍ନ ବସାଇଦେବା। ଏଠି ବଡ଼ ସଂଖ୍ୟା ହେଉଛି 50। ଏଠି ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ମାଇନସ୍ ଚିହ୍ନ ବସାଇଦେବା।
ଏପିସୋଡ 2ରୁ ଆମେ ଶିଖିଥିଲୁ ଯେ ଦୁଇ ବା ତାଠାରୁ ଅଧିକ ଋଣାତ୍ମକ ସଂଖ୍ୟା ଥିଲେ ଆମେ କ'ଣ କରିବା।
ଅଧିକ ଋଣାତ୍ମକ ସଂଖ୍ୟା କହିଲେ -1, -2, -3, -4 ଏଭଳି ଥିଲେ ଆମେ କ'ଣ କରିବା, ତାହା ଆମେ ଶିଖିଥିଲୁ।
କ'ଣ ଆଉ କରିବା? ସଂଖ୍ୟା ଗୁଡ଼ିକୁ ଯୋଗ କରିଦେବା, ଯୋଗଫଳ ପଛପଟେ ମାଇନସ୍ ଚିହ୍ନ ବସାଇଦେବା।
ଏପିସୋଡ 2ରେ ଆମେ ଆଉ ଗୋଟେ କଥା ଶିଖିଥିଲୁ, ବନ୍ଧନୀ ପୂର୍ବରୁ ପ୍ଲସ୍ କିମ୍ବା ମାଇନସ୍ ଥିଲେ କ'ଣ କରିବା। ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଥିଲେ ବନ୍ଧନୀ ଖୋଲିଲେ ଚିହ୍ନ ଗୁଡ଼ିକର କୌଣସି ପରିବର୍ତ୍ତନ ହେବ ନାହିଁ।
ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ବନ୍ଧନୀ ଖୋଲିଲେ ପ୍ଲସ୍ ଥିଲେ ମାଇନସ୍ ହୋଇଯିବ, ମାଇନସ୍ ଥିଲେ ପ୍ଲସ୍ ହୋଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହୋଇଯିବ।
ଆସନ୍ତୁ ଏପିସୋଡ 2ର ଅଭ୍ୟାସତକ କରିବା।
ସାଙ୍ଗମାନେ, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖ, ଭଲ ଭାବରେ ଚିହ୍ନ, ତେବେ ଯାଇ ଆମେ ଉତ୍ତର କରିପାରିବା। ଏହି ପ୍ରଶ୍ନରେ ଏକାଧିକ ଋଣାତ୍ମକ ସଂଖ୍ୟା ଅଛି। ଆସୁନ ଦେଖିବ। -8, -10, -6, -4, -9, -6, -1, -2, -3, -10, -20, -10, -5, -5, -2, -3, -1, -4।
ଆମ କାମ ହେଉଛି ପ୍ରଥମେ ସଂଖ୍ୟା ଗୁଡ଼ିକୁ ମିଶାଇବା ଓ ତା ପଛପଟେ ମାଇନସ୍ ଚିହ୍ନ ଦେବା। 8ରେ 10 ମିଶିଲେ 18, ପଛପଟେ ମାଇନସ୍ ଚିହ୍ନ ବସାଇଦେବା। 6ରେ 4 ମିଶିଲେ 10, ପଛପଟେ ମାଇନସ୍ ଚିହ୍ନ ବସାଇଦେବା। 9ରେ 6 ମିଶିଲେ 15, ପଛପଟେ ମାଇନସ୍ ଚିହ୍ନ ବସାଇଦେବା। 1ରେ 2 ମିଶିଲେ 3, 3ରେ 3 ମିଶିଲେ 6, ମାଇନସ୍ ଚିହ୍ନ ବସାଇଦେବା। 10ରେ 20 ମିଶିଲେ 30, 30ରେ 10 ମିଶିଲେ 40, 40ରେ 5 ମିଶିଲେ 45, ପଛପଟେ ମାଇନସ୍ ଚିହ୍ନ ବସାଇଦେବା। 5ରେ 2 ମିଶିଲେ 7, 7ରେ 3 ମିଶିଲେ 10, 10ରେ 1 ମିଶିଲେ 11, 11ରେ 4 ମିଶିଲେ 15, ପଛପଟେ ମାଇନସ୍ ଚିହ୍ନ ବସାଇଦେବା।
ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ କିଛି ବି ପରିବର୍ତ୍ତନ ହେବ ନାହିଁ। -3 ଲେଖିଦେବା। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ +6 -6 ହେଇଯିବ। 3ରେ 6 ମିଶିଲେ 9, ମାଇନସ୍ ଚିହ୍ନ ବସାଇଦେବା।
ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି 9 ଲେଖିବା। ୟା ପଛପଟେ ପ୍ଲସ୍ ଚିହ୍ନ ଦେଲେ ଚଳିବ, ନ ଦେଲେ ବି ଚଳିବ। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ -19 +19 ହେଇଯିବ। 9 ଓ 19 ମିଶିଲେ 28 ହେବ।
ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠାରେ 8 ଲେଖା ହେଇଗଲା। ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ +10ଟା -10 ହୋଇଗଲା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ 2 ହେବ। ଏଠାରେ 2 ଲେଖିଦେବା। ବଡ଼ ସଂଖ୍ୟାର ପଛପଟେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ବସେଇଦେବା।
-18 ଲେଖିଦିଅନ୍ତୁ। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ -6ଟା +6 ହେଇଯିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 12 ହେବ। ଏଠାରେ 12 ଲେଖିଦିଅନ୍ତୁ। ବଡ଼ ସଂଖ୍ୟା ପଛପଟେ ମାଇନସ୍ ଚିହ୍ନ ଅଛି, ତେଣୁ ଏଠାରେ ମାଇନସ୍ ଚିହ୍ନ ବସାଇ ଦିଅନ୍ତୁ।
-3ଟା +3 ହୋଇଯିବ। -6ଟା +6 ହେଇଯିବ। 3ରେ 6 ମିଶିଲେ 9।
+9ଟା -9 ହେଇଯିବ। -13ଟା +13 ହେଇଯିବ। 13ରୁ 9 ଗଲେ 4 ହୋଇଯିବ। ବଡ଼ ସଂଖ୍ୟା ପଛପଟେ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ମଧ୍ୟ ପ୍ଲସ୍ ଚିହ୍ନ ଅଛି।
3କୁ 3 ଲେଖିଦିଅନ୍ତୁ। -3ଟା +3 ହୋଇଯିବ। 3ରେ 3 ମିଶିଲେ 6।
ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠାରେ କିଛି ବି ପରିବର୍ତ୍ତନ ହେବ ନାହିଁ। -7 ଲେଖିଦିଅନ୍ତୁ। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, -11ଟା +11 ହୋଇଯିବ। 11ରୁ 7 ଗଲେ 4। ବଡ଼ ସଂଖ୍ୟା ପଛପଟେ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠାରେ ମଧ୍ୟ ପ୍ଲସ୍ ଚିହ୍ନ ଅଛି। ଏହିଭଳି ନିଜ ଖାତାରେ ବାରମ୍ବାର ଅଭ୍ୟାସ କରନ୍ତୁ, ଦେଖିବେ ଖୁବ୍ ସହଜରେ ଯୋଗ ବିୟୋଗ କରିପାରିବେ।